ଆଜି ସୁନାନ୍ତର ଗ୍ରାମରେ ଜ୍ୟୋତି ଏକାକ୍ଷର ମେଳା ଅନୁଷ୍ଠିତ ହୋଇଛି। ଶେରଗଡ଼ ବ୍ଲକ ଅନ୍ତର୍ଗତ ସୁନାନ୍ତର ଗ୍ରାମରେ ମହା ଆଡ଼ମ୍ବରରେ ଜ୍ୟୋତି ଏକାକ୍ଷର ମହାମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାବା ରାଜା ଶ୍ରୀ ନରସିଂହ ଦେବ ଯୋଗ ଦେଇଥିବା ବେଳେ ବାବାଙ୍କୁ ସ୍ୱାଗତ ଜଣାଇବା ପାଇଁ ପଞ୍ଚାୟତ ଅଫିସ ଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଯାଇଥିଲା। ବାବାଙ୍କୁ ସ୍ୱାଗତ କରିବା ପାଇଁ ଘଣ୍ଟସ୍ଥଳ ଏବଂ ବାଘ ହାତୀ ଶଙ୍ଖ ବଜାଇବା ସହିତ ଗ୍ରାମର ଭକ୍ତମାନେ ଉପସ୍ଥିତ ରହି ବାବାଙ୍କୁ ଦର୍ଶନ କରିଥିଲେ। ଏହା ସହିତ ବାବାଙ୍କ ପ୍ରବଚନ ଶୁଣିବା ପାଇଁ ଆଖପାଖ ଗାଁରୁ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ କାଳିଆ ଜେନାଙ୍କ ନେତୃତ୍ୱରେ ଏହି ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ଜିତେନ୍ଦ୍ର କୁମାର ମହାରଣା, ବିଜେପି ସଭାପତି ଉପସଭାପତି ମାଧବ ଗୌଡ଼, ସରପଞ୍ଚ ପ୍ରତିନିଧି ମକର ଧ୍ୱଜ ସ୍ୱାଇଁ, ଧନନ୍ତର ସରପଞ୍ଚ ରାଜେଶ କୁମାର ଜେନା, କୁମାରପାଣି ସରପଞ୍ଚ ଉଦୟନାଥ ପ୍ରଧାନ, ମଣ୍ଡଳ ସଭାପତି ସୁଧାଂଶୁ ସାବତ, ବିଜେପି ଯୁବନେତା ସନ୍ତୋଷ କୁମାର ସାବତ, ଟୁଟୁ ଦଳେଇ, ନୟନୀ କୁମାର ମଲ୍ଲିକ, ବିଜେପି ନେତା ଅନ୍ତର୍ଯାମୀ ପାତ୍ର, ଏହା ସହିତ ସୁନାନ୍ତର ଗ୍ରାମର ଯୁବକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମକର ସ୍ୱାଇଁ, ଧନତର ଗ୍ରାମ ପଞ୍ଚାୟତର ଗୋଟେ ଜଣେ ସମାଜସେବୀ। ହିନ୍ଦୁ ଧର୍ମର ଶାନ୍ତି ରକ୍ଷା କରିବା ନିମନ୍ତେ ଆମ ଅଞ୍ଚଳର ସମାଜସେବୀ ନିରଞ୍ଜନ ଜେନା ଓରଫ କାଳିଆ ଜେନା ସଦାସର୍ବଦା ଅହରହ ସଂଗ୍ରାମ କରି ଆସିଛନ୍ତି। ମାସେ ତଳେ ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞ ଥିଲା ଋଗ୍ବେଦ ଯଜ୍ଞ। ପୁଣି ଲୋକମାନଙ୍କୁ ଗୋଟେ ଭଗବତ ଚର୍ଚ୍ଚା କରି ଭଗବତ ଚର୍ଚ୍ଚା ସପ୍ତାହ ଧରି ଚାଲିଥିଲା। ଏହା ବି ଲୋକମାନଙ୍କ ଆକୃଷ୍ଟ ଥିଲା। ଏ ଏକାକ୍ଷର ମେଳା ଦ୍ୱାରା ବହୁ ଲୋକର ସଙ୍ଗମ ଏବଂ ସମସ୍ତଙ୍କର ଆନନ୍ଦ ଖୁସି ନିମନ୍ତେ, ଶାନ୍ତି ନିମନ୍ତେ ସେ ଅହରହ ସଂଗ୍ରାମ କରି ଆସିଛନ୍ତି। ଏହା ହେଉଛି ତାଙ୍କର ଲକ୍ଷ୍ୟ ଯେ ଜୀବନରେ ପଇସା କିଛି ଆବଶ୍ୟକ ନାହିଁ, ଜୀବନ ହେଉଛି ଧର୍ମ, ଶାନ୍ତି ହେଉଛି ଆମର କର୍ତ୍ତବ୍ୟ। ସେହି ହିସାବରେ ଲୋକମାନଙ୍କୁ ଯେମିତି ଆମେ ଶାନ୍ତି ମାର୍ଗ ନେଇପାରିବା, ସେ ସଦା ଉଦ୍ୟମ କରି ଆସିଛନ୍ତି। ଏ ମେଳା ଏତେ ଆନନ୍ଦଦାୟକ, ଏତେ ଜନଗହଳି ଏ ଅଞ୍ଚଳର, ଯେମିତି 80 ବର୍ଷର ବୁଢ଼ା ବି କହୁଛି ଯେ ଏମିତି ମେଳା ଆମେ ଜୀବନରେ କେବେ ଦେଖିନୁ। ଏ ଦେଖି ମୋର ଆଖି ପୁଲକିତ ହେଇଗଲା। ଆଉ ଏଇ ଶାନ୍ତି ଯେମିତି ସଦାସର୍ବଦା ବଜାୟ ରହିବ, ସେଥି ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଏଇ ଅଞ୍ଚଳର ପ୍ରଥମ, କେବେ ଆଗରୁ ହେଇନଥାଏ ଏତେ ବଡ଼ ସଙ୍ଗମ, ଏତେ ବଡ଼ ମେଳା କେବେ ହେଇନି।
ମୋ ନାଁ ଉଦୟନାଥ ପ୍ରଧାନ, ମୁଁ କୁମାରପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ମେଳା ହେଉଛି ବିଶ୍ୱ ଶାନ୍ତି ପାଇଁ ଯେଉଁ କାଳିଆ ଜେନା ସମାଜସେବୀ ଏ ମେଳାର ମୁଖ୍ୟ ଆୟୋଜକ। ଆଜି 1 ଲକ୍ଷ ଲୋକ ଆଜି ଏଠାରେ ଉପସ୍ଥିତ ହେଉଛନ୍ତି। ଏଇଟା ବିଶ୍ୱଶାନ୍ତି ମହାଯଜ୍ଞ। ଏଇଠି ହୋମ ଯଜ୍ଞ ହେବ ଆଉ ନାମ ଯଜ୍ଞ ହେବ। ଆଉ ଏ ଏରିଆ ଏମିତିଆ ଯଜ୍ଞ କେବେ ଦେଖିନଥିଲେ, ଏଇଟା ପ୍ରଥମ। କାଳିଆ ଜେନା ଓରଫ ନିରଞ୍ଜନ ଜେନାଙ୍କର ଉଦ୍ୟମରେ ହେଉଛି। ନିଶ୍ଚୟ ପ୍ରତି ଗାଁରେ ହେବା ଦରକାର। ଲୋକ କିଛି ପରିବର୍ତ୍ତନ ହେବେ, ଧର୍ମ ପ୍ରଭାବ ବଢ଼ିବ।